ପଛକେ ଛାଡ଼ି ଦେଇକି ଆଉ ଥାକୁ ପଳେଇବ।
ନାଇଁ, ଆପଣମାନେ ବିଚାର କରନ୍ତୁ ମୋ ମା ମାନେ, ଯଦି ଜଣେ ମା ତାଙ୍କ ସ୍ୱାମୀକୁ ଛାଡି ଅନ୍ୟତ୍ର ପଳେଇ ଯାଆନ୍ତି, ସେଟା ସ୍ୱାମୀଙ୍କ ପାଇଁ ଘୃଣା ହେଲାନି?
ଆଉ ଥାକୁ ପଳେଇବ, ପଳେଇବ ଆଉ ଥାକୁ। ଘୃଣା ହବନି, ସିଏ ସେଠେ ବ୍ୟବସ୍ଥା କରିବେ, ଇଏ ଏଠେ ବ୍ୟବସ୍ଥା କରିଦେବ।
ହଉ, ବନ୍ଦ।
ଏ ଟୋକା କି ସିରିୟସ କଥା କହୁଛୁ?
ଶୁଣିବେ ଗୁଡ଼ିକ ଜନ, ଯାହା ହେବ ଆଲୋଚନା। ରାଜା ଧୀରେ ଧୀରେ ଗଲେ, ରାଣୀ ଅନ୍ତପୁରରେ ମିଳିଲେ। ରାଣୀ ଅନ୍ତପୁରରେ ପହଞ୍ଚିଗଲେ। ରାଜା ଡାକିଦେଲେ, କହିଲେ, ପଦ୍ମାବତୀ।
ହଁ। ସ୍ୱାମୀ।
କଣ କିରେ?
ପଦ୍ମାବତୀ।
ସ୍ୱାମୀ।
କଣ କିରେ କହିଲ?
କଣ କିରେ ପଦ୍ମଲୋଚନ? ଆଉ କଣ ଏଇଟା ପଦ୍ମ?
ହଁ।
ତମ କଥା ଗୁଡା କାହିଁ ଅଧାରେ ଅଧାରେ ରହୁଛି?
ନାଇଁ, ମୁଁ କହିଲି କଣ କିରେ କହିଲି ଗୋଟେ ପଦ, ମୁଁ କହିଲି କାଳେ କାଇଁ ଯିବନି ଏପଟକୁ।
ଯାହା କହିବ ପୂର୍ଣ୍ଣ ବାକ୍ୟରେ କହିବ।
ହଁ।
ହେଲା, ଅଧା ଅଧା ରହିବନି।
କ୍ଲିୟର।
ରାଜା ରାଣୀଙ୍କ ଭିତରେ କଥୋପକଥନ ଚାଲିଛି।
ଆଜ୍ଞା।
ଦେଖି।
ଅଧା କହିଲେ କଣ ହବ ଜାଣିଛ? ସେ କଥାର କିଛି ମୂଲ୍ୟ ରହେନି।
ନା।
ଡାକିଲେ, ପଦ୍ମାବତୀ।
ସ୍ୱାମୀ।
ତୁମକୁ ଆଜି ଗୋଟେ ପ୍ରଶ୍ନ ପଚାରିବା ପାଇଁ ମୁଁ ଆସିଛି।
ତାହେଲେ ପଚାରନ୍ତୁ ସ୍ୱାମୀ।
ଆଗେ ଫିଟିଙ୍ଗ।
କଣ ଫିଟିଙ୍ଗ?
ନା ମୋ ରାଜାରାଣୀ ଫିଟିଙ୍ଗ ଫିଟିଙ୍ଗ।
ସଦା ସର୍ବଦା
ମୋ ପାଇଁ 10 ଫୁଟିଆ ଖଟ ଦରକାର।
ଭଲ କରୁଛ। ଆଉ ରାଜାରାଣୀ ବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଏର ମିଳନଟା, ଯୋଡ଼ିଟା ଯଦି ସୁନ୍ଦର ହେଇଥିବ ନା, ତାହେଲେ ଦୁନିଆ କଣ ଧନ ସମ୍ପଦ ଦେଖିବ?
ଆଜ୍ଞା।
ନାଇଁ।
ପୁଅ ପାଇଁ ବୋହୂଟା ଯଦି ଠିକ ହେଇଥିବ, ଦାଣ୍ଡରେ ଗଲା ବେଳେ କଣ କହିବେ?
ଆଜ୍ଞା। ହଁ।
ନାଇଁ, ଯାହା ହଉ, ପୁଅକୁ ବୋହୂଟା ଠିକ ଅଛି, ଯୋଡ଼ିଟା ଭଲ ମାନୁଛି।
ନା। ଯୋଡ଼ିଟି ଭଲ ମାନୁଛି। ଯୋଡ଼ିଟି କେମିତି ମାନେ ଜାଣିଛ?
କେମିତି?
ଯୋଡ଼ିଟି ଏଇପରି ମୁଁ କହୁଛି, ପଦ ଶୁଣନ୍ତୁ।
କହିଲ।
ଯୋଡ଼ିଟା ଏଇଠି ମାନିବ। ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ବୁଢ଼ୀ ହେଲେ ତୁମେ ମିଷ୍ଟର, ବୁଢ଼ା ହେଲେ ତୁମେ ମିଷ୍ଟର, ଖଟା ହେଲେ ତୁମେ ଦିଅର, ଖଟା ହେଲେ ତୁମେ ଦିଅର, ଇଟିଲି କି ତୁମେ ସମ୍ବର, ଇଟିଲି କି ତୁମେ ସମ୍ବର, ମାଛ ହେଲେ ତୁମେ ବେସର, ମାଛ ହେଲେ ତୁମେ ବେସର। କେତେ ଦିଅନ୍ତି ମାରା, କେତେ ଦିଅନ୍ତି ମାରା, କିଏ ତୁମ ପରି କେହି ନୁହଁ। ନାଇଁ ପିଲାଟି କି ରାଖାଉଛି କି? ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆ ଗୁଆ ଘିଅ,
ବାସ୍।
ତୋର
ଏ ଏ ଖାଲି ପାଟି ପକଉଛି ରେ।
ହଉ।
ମାନେ ଗୁଆ।
ଏ।
ଆରେ ଦେଖନ୍ତୁ ଆଜ୍ଞା,
ସେ ପୁରା ମୋ କାନରେ ରଖେଇଦେଲେନି ଆଉ।
ରାଜା ରାଣୀଙ୍କ ଭିତରେ କଥୋପକଥନ ଚାଲିଛି।
ହଁ।
ରାଜା କିଛି ପ୍ରଶ୍ନ ପଚାରିବେ ରାଣୀ ପଦ୍ମାବତୀ। କହିଲେ, ପଦ୍ମାବତୀ,
ସ୍ୱାମୀ।
ଓ।
ତୁମେ ତ ଜାଣିଥିବ, ପାଇଖାନା କାର୍ଯ୍ୟରେ ନିୟୋଜିତ ଅଛି ସେ ହୀରାଧର।
ହଁ। ହଁ।
ଇଏ ହୀରାଧର ଯିବା ଆସିବା ସମୟରେ ମତେ ନୀତି ପ୍ରତି ନମସ୍କାର କରି ଯାଏ ଆସେ। ହେଲେ ଆଜି ନମସ୍କାର କରିବା ତ ଦୂରର କଥା, ମୋ ମୁଖ ଗୋଟିଏ ଚାହିଁଲାନି।
ନାଇଁ।
ହଁ, ନାଇଁ।
କାରଣ କଣ?
କାରଣ
ସ୍ୱାମୀ, ସେ ନ ଚାହିଁବାର ଗୋଟେ କାରଣ ଅଛି ସ୍ୱାମୀ।
କଣ କହ?
ଆମ କୋଳରେ ପୁଅ ଝିଅ ନଥିବାରୁ ସେଇଥିପାଇଁ ସେ ଆମ ମୁଖ ଚାହିଁଲେ ନାହିଁ।
ଠିକ ଠିକ କହିଛନ୍ତି
ପଦ୍ମା।
ସ୍ୱାମୀ।
ରାଣୀ, ରାଣୀ ଠିକ କହୁଛନ୍ତି।
ରାଣୀ କଥା ଠିକ କହିଲେ ଯେ ରାଣୀଙ୍କର ଉଚ୍ଚାରଣ ଠିକ ଅଛି ଆଉ ଆଚରଣ ଠିକ ରହୁନି ବିଧିଟା।
ହଁ। ଆଉ ହଉନି।
ଆଚରଣ ଠିକ ରହୁନି କଣ? ଦେଖୁନା, ମୁଣ୍ଡରେ ଓଢଣା ଅଛି?
ନା।
ପ୍ରତ୍ୟେକ ମା ମାନଙ୍କ ମୁଣ୍ଡରେ ଓଢଣା ରହିବା ଦରକାର। ଦେଖିଲ, ଯେତେ ମା ମୋର ଏଇଠି ବସନ୍ତି, ସମସ୍ତଙ୍କ ମୁଣ୍ଡରେ ଓଢଣା।
ରାଣୀ କହୁଛି ମୁଁ ଡରିଛି, ମୁଁ କାହାକୁ ଡରିଛି? ମୁଁ ରାଣୀ, ମୁଁ ରାଣୀ।
ଡରିଛି। ହଁ।
ସେଇଠି କହୁଛି।
ରାଣୀ ହୁଅ କି ଯାହା ବି ହୁଅ, ଜଣେ ମହିୟସୀ ମହିଳା ସଂସ୍କୃତି ସମ୍ପନ୍ନା ହେବା ଦରକାର ନାଇଁ?
ମୁଣ୍ଡରେ ଓଢଣା ଥିବା କଥା। ଦେଖ ମା ଜଣେ ବସନ୍ତି।
ହଁ, ଏପଟେ ଯେତେ ମା ବସୁଛନ୍ତି ଦେଖ, ସମସ୍ତଙ୍କ ମୁଣ୍ଡରେ ଓଢଣା।
ସମସ୍ତେ ସେ କଣ ଆଜିର ନାରୀ? ସେ ପୁରୁଣା ନାରୀ, ଇଏ ପୁରା ଆଜିର ନାରୀ ଫେସନ ଚାଲୁଛି।
କିରେ, ନାଇଁ, ସଦା ସର୍ବଦା ହିନ୍ଦୁ ସମାଜର ନାରୀର ମୁଣ୍ଡରେ ଓଢଣା ରହିବା ବିଧି।
ରହିବା କଥା।
ଆଜ୍ଞା, ଆଚରଣ ଉଚ୍ଚାରଣ ଠିକ ହେବା ଦରକାର।
ହଁ, ହବ ନା।
ଏସବୁ ଭୁଲ କେବେ କରିବେନି।
ଆଉ ସ୍ୱାମୀ ସେ ଯାହା କହ କହ।
ରାଣୀ ପଦ୍ମାବତୀ କହିଦେଲେ, କହିଲେ ସେ ହୀରାଧର ଆମ ମୁଖ କଣ ପାଇଁ ଚାହିଁଲାନି?
ହଁ।
କାହିଁକି?
ଆଜି ପର୍ଯ୍ୟନ୍ତ ଆମ କୋଳରେ ପୁଅଟି କିମ୍ବା ଝିଅଟିଏ ନଥିବାରୁ ସେଇ କାରଣ ପାଇଁ ହୀରାଧର ମୁଖ ଚାହିଁଲାନି।
ହଁ ହଁ, ଚାହିଁଲାନି।
ଆଉ ରାଜା ହତବାକ ହେଇଗଲେ। କହିଲେ କଣ ହେଲା,
ହାୟରେ ମୋ ବିଧାତା,
କଣ କଲୁ ବିଧାତା ତୁ?
ଏ କି କର୍ମ କଲୁ?
ମୁଁ ଏ ରାଜ୍ୟର ରାଜା।
ହାୟରେ ମୋ ବିଧାତା, କି କର୍ମ କଲୁ?
ରାଜା ବିଚାର କରୁଛନ୍ତି, କହିଲେ ମୁଁ କେତେ ହତଭାଗା, ଏତେ ରାଜ୍ୟ ରାଜା ସିଂହାସନ ରାଜ ମୁକୁଟ ସବୁ ସୁଖ ଥାଇ ମଧ୍ୟ କେବଳ ପୁତ୍ର ସନ୍ତାନର ସୁଖରୁ ମୁଁ ବଞ୍ଚିତ ଅଛି।
ପ୍ରଭୁ, ହଁ ହଁ, ବାସ ବାସ।
ଏଠି ଅବିବେକୀରେ ବିଧାତା ତୁ।
ହଁ ହଁ
ରାଜ୍ୟର ରାଜା ହିସାବରେ ପ୍ରତ୍ୟେକ ପ୍ରଜା ମତେ ସମ୍ମାନିତ କରୁଥିବା ବେଳେ ଜଣେ ପ୍ରଜା ମୋ ମୁଖ ଚାହିଁଲାନି।
ହଁ ହଁ, ହେ ପ୍ରଭୁ, ଚାହିଁଲାନି କଣ ଏସବୁ ପ୍ରଭୁ?
ପଦ୍ମା, ଯୋଉ ରାଜ୍ୟରେ ପ୍ରଜା ଜଣେ ମୋ ମୁଖ ଚାହିଁଲାନି, ସେ ରାଜ୍ୟରେ ମୁଁ ରାଜା ଭାବେ ପ୍ରତିଷ୍ଠିତ ହେଇପାରିବିନି।
ସ୍ୱାମୀ। ସ୍ୱାମୀ,
ଏ ରାଜ୍ୟ ରାଜସିଂହାସନ ରାଜମୁକୁଟ ତ୍ୟାଗ ପୂର୍ବକ ମୁଁ ପ୍ରବାସକୁ ଚାଲିଯିବି।
ବାସ ବାସ। ହଁ,
ନା ସ୍ୱାମୀ, ମୁଁ ତମକୁ ଛାଡିକି ରହିପାରିବିନି ସ୍ୱାମୀ।
ପଦ୍ମା, ଆରେ ଯୋଉଠି ପ୍ରଜା ଜଣେ ମୁଖ ଚାହୁଁନି ମୋର, ସେ ରାଜ୍ୟରେ ମୁଁ ରାଜାରେ ପ୍ରତିଷ୍ଠିତ ହେବି?
ସ୍ୱାମୀ। ସ୍ୱାମୀ, ସ୍ୱାମୀ, ଆପଣ ଯୁଆଡେ ଯିବେ ମୁଁ ତମ ସାଙ୍ଗରେ ଯିବି ସ୍ୱାମୀ।
ମୁଁ ପ୍ରବାସକୁ ଚାଲିଯିବି।
ହଁ, ବାସ କଷ୍ଟ।
ତୁମେ ମୋ ସହିତ ଯିବ?
ହଁ ସ୍ୱାମୀ।
ପଦ୍ମା, ତମେ ପରା ରାଜକୁମାରୀ।
ସ୍ୱାମୀ।
ହଁ ହଁ,
ପ୍ରବାସର ଯୋଉ ଦୁଃଖ ଯୋଉ ଯନ୍ତ୍ରଣା, ତମେ କଣ ସେସବୁ ସହ୍ୟ କରିପାରିବ?
ତମେ
ହଁ, କରିପାରିବି ସ୍ୱାମୀ।
ନାଇଁ, ବାରଣ କରିଦଉଛନ୍ତି ରାଜା।
ହଁ ହଁ ସ୍ୱାମୀ, ତମେ ଯାଅ ନା।
କହିଲେ ତୁମେ ଯାଅନି ମୋ ସହିତ, ମୁଁ ପ୍ରବାସ ଚାଲିଯିବି।
ନାଇଁ ସ୍ୱାମୀ।
ଆଜ୍ଞା, ରାଣୀ ଏଇଠି ଯୁକ୍ତି କଲେ, କହିଲେ ପ୍ରବାସକୁ ଗଲେ ତମେ ମତେ କଣ ମନେ ରଖିବ?
ହଁ ହଁ, ବାସ ବାସ। ହଁ ହଁ
ମତେ ପାଶୋରି ଦବ ତୁମେ?
ହଁ ସ୍ୱାମୀ,
ରାଜା ପୁଣି ବୁଝେଇ ଦେଲେ ରାଣୀ,
ତମେ ପ୍ରବାସକୁ ଯାଆନା, ତମେ ଗଲେ ମୁଁ କେମିତି ରହିବି? ସତରେ ତମକୁ ଛାଡି ମୁଁ ରହିପାରିବିନି।
ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ, ବାସ ବାସ ବାସ।
ଆଉ ରାଜା ବୁଝେଇଲେ ରାଣୀ, କହିଲେ ତମେ ଭାବୁଛ ମୁଁ ପ୍ରବାସକୁ ଗଲେ ତମକୁ ଭୁଲିଯିବି ବୋଲି?
କଣ
ନାଇଁ।
ହଁ ହଁ ହଁ,
କହିଲେ ଯେତେ ଦୂରେ ପତ୍ର
କରିଥିଲେ ରେ ନବୀନା।
ଜଣାକି ନ ଯାଏ ତାର ପୁତ୍ର ନାମ, ବନ୍ଧୁ ପ୍ରେମ ତ ମୁଁ ତୋର, ବନ୍ଧୁ ପ୍ରେମ ତ ମୁଁ ତୋର। ଯେତେ ଦୂରେ ଥିଲେ ଯେ ଯାହାର ସେ ବନ୍ଧୁ ପ୍ରେମ ତ ମୁଁ ତୋର, ବନ୍ଧୁ ପ୍ରେମ ତ ମୁଁ ତୋର। ରାଜା ବୁଝେଇଲେ,
ଖାଲି ଗୋଟେ
କହିଲେ ଯେତେ ଦୂରେ ପୁତ୍ର ପଡିଥିଲେ ନବୀନା।
ହଁ ହଁ।